ଅସିତ ପଟ୍ଟନାୟକ ଓରଫ ଭଦ୍ରକର ଚର୍ଚ୍ଚିତ ଚେହେରା ବୁଲୁ ଭାଇଙ୍କ ବାଇକ୍ ଶୋଭାଯାତ୍ରାରେ ଦୁଲୁକିଲା ଭଦ୍ରକ ସହର। ହଜାର ହଜାର ସମର୍ଥକଙ୍କ ସୁଅ ଛୁଟିଥିଲା। ମାତ୍ର କେଇ ମିନିଟ୍ରେ କିଏ କେଉଁଠୁ ଏତେ ମାତ୍ରାରେ ଆସିଲେ, ତାହାର ହିସାବ କାହାରି ପାଖରେ ନଥିଲା। ଜନସମର୍ଥନରେ ଜନସମୁଦ୍ର ପାଲଟିଥିଲା ପୁରା ଭଦ୍ରକ ସହର, ଆଉ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଯାଇଥିଲା। ପୋଲିସ ବି ବାଟ ପାଇଲେନି ନିୟନ୍ତ୍ରଣ କରିବାକୁ। କିଛି ଘଣ୍ଟା ପାଇଁ ପଥିକଠାରୁ ଆରମ୍ଭ କରି ସାଧାରଣ ଲୋକେ ଯାତାୟାତ କରିବା କଷ୍ଟକର ହୋଇଯାଇଥିଲା। ପୁରୁଣା ବଜାର, କଚେରୀ ବଜାର ଓ ଚରମ୍ପା ଆଡ଼ୁ ଅସଂଖ୍ୟ ସମର୍ଥକ ବାଇକ୍ ଯୋଗେ ଆସି ଗୋଶାଳା ନିକଟରେ ଏକତ୍ରିତ ହୋଇଥିଲେ। ବୁଲୁ ପଟ୍ଟନାୟକଙ୍କ ବାସଭବନ ନିକଟରୁ ବାହାରିଥିବା ବାଇକ୍ ଶୋଭାଯାତ୍ରା ନୂଆ ବସଷ୍ଟାଣ୍ଡରେ ଅଟକିଥିଲା। ଚାରିଆଡ଼ୁ ସମର୍ଥକମାନେ ଆସିବା ପରେ ତାରିଣୀ ଛକରୁ ମିଳିତ ଭାବେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏକ ଖୋଲା ଗାଡ଼ିରେ ବୁଲୁଙ୍କ ସମେତ ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ, ଧାମନଗର ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ଅଶୋକ ଦାସ, ସମ୍ପାଦକ ନଳିନୀକାନ୍ତ ମହାନ୍ତି ଓ ରାଜେନ୍ଦ୍ର ଜେନା ପ୍ରମୁଖ ଯାଇଥିଲେ। ଆଗ ପଛରେ ସହସ୍ରାଧିକ ସମର୍ଥକ ସେମାନଙ୍କୁ ପାଛୋଟି ନେଇଥିଲେ ପୁରୁଣା ବଜାର ଆଡ଼କୁ। ବଜାର ପରିକ୍ରମା କରିବା ସମୟରେ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ସମ୍ପର୍କିତ ନାରା ଦେଇଥିଲା। ଫେରିବା ପରେ କଂଗ୍ରେସ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳର ଆଭିମୁଖ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଣ କରିଥିଲେ। ତେବେ ଭଦ୍ରକରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ସହିତ ସାଳନ୍ଦୀ ସଂସ୍କାର ଉପରେ ପ୍ରାଧାନ୍ୟ ଦେବେ ବୋଲି ବୁଲୁ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ବରପଦା ଇଞ୍ଜିନିୟରିଂ କଲେଜ ବିବାଦରେ ଛନ୍ଦି ହୋଇଥିବା ଏବଂ ବ୍ୟାପକ ଦୁର୍ନୀତି ନେଇ ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ବାରମ୍ବାର ତଦନ୍ତର ସାମ୍ନା କରୁଥିବା ବେଳେ ବିଜେପି ପ୍ରାର୍ଥୀ ଜଣେ ମଦ ମାଫିଆ ଏବଂ ଘରେ ଘରେ ମଦୁଆ ତିଆରି କରିବା ତାଙ୍କର ମୂଳମନ୍ତ୍ର, ଯାହାକୁ ଭୋଟରମାନେ ଉଚିତ ଜବାବ ଦେବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ବୁଲୁ ପଟ୍ଟନାୟକ। ଉକ୍ତ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସମାଗମ ରାଜ୍ୟ ରାଜନୀତି ପାଇଁ ଏକ ବିଶାଳ ଝଲକ ବୋଲି କୁହାଯାଉଛି। ତେବେ ଆଗକୁ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଏବେ ଏକ ଖୋଲା ଗାଡ଼ିରେ ବୁଲୁଙ୍କ ସମେତ
ଭଦ୍ରକକୁ ବଞ୍ଚେଇବା, ଭଦ୍ରକ ସ୍ୱାଭିମାନକୁ ବଞ୍ଚେଇବା, ଭଦ୍ରକର ସ୍ୱାଭିମାନକୁ ନେଇ ପଡ଼ୋଶୀ ଜିଲ୍ଲାରେ ବିକିଦେବା। ଏବଂ ଯେଉଁ ଛାତ୍ରମାନଙ୍କ ଡିମାଣ୍ଡ ୟୁନିଭର୍ସିଟି କେମିତି ହେବ, ଏଠି ଭଦ୍ରକବାସୀଙ୍କ ଡିମାଣ୍ଡ ମେଡ଼ିକାଲ କଲେଜ କେମିତି ହେବ, ମୁଁ ସେଥିପାଇଁ ବାହାରିବି। ମେଡ଼ିକାଲ କଲେଜର ଯେତେବେଳେ ଯାହା କହିବେ ମୁଁ ଯାଇ ଲଢ଼େଇ କରିବି ସରକାର ସାଙ୍ଗରେ। ଏବଂ ତା ସହିତ ପୁରୁଣା ବଜାର ରାସ୍ତାଠୁ ଆରମ୍ଭ କରି ସାଳନ୍ଦୀ ସଂସ୍କାରଠୁ ଆରମ୍ଭ କରି ସାରା ପଞ୍ଚାୟତ ସହରାଞ୍ଚଳରେ ଯାହା ଏଠିକା ଲୋକ ଚାହୁଁଛନ୍ତି ମୁଁ ସେଇ କାମ ନିଶ୍ଚୟ କରିବି। ଆଉ ଜାଣିଥିବେ ଦୁଇ ଜଣ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଜଣେ ଇଡି ଦ୍ୱାରା ଯାଞ୍ଚ ହେଉଛି, ଆଉ ଜଣେ ଅବକାରୀ ତାଙ୍କର ବେପାର। ଦୁଇ ଜଣଙ୍କୁ ଆଉ ଯଦି ସେମାନେ ବିଧାୟକ ହୁଅନ୍ତି, ଜଣେ ଲୁଟତରାଜ କରିବେ, ଆଉ ଜଣେ ଘରେ ଘରେ ଅବକାରୀ ଜିନିଷ ବିକ୍ରି କରିବେ। ତେଣୁ ମୋର ହାତ ଯୋଡ଼ି ଆପଣମାନେ ଭାଇମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ହାତ ଚିହ୍ନରେ ଆପଣଙ୍କ ଭାଇ, ଆପଣଙ୍କ ସ୍ୱାଭିମାନକୁ ଭୋଟଟା ଦେବେ। ଧନ୍ୟବାଦ।
ଭଦ୍ରକରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।